ପଞ୍ଚାୟତର ମୌଳିକ ସମସ୍ୟାର ସମାଧାନ ନେଇ ଜିଲ୍ଲାପାଳଙ୍କ ନିକଟରେ ଫରିୟାଦ ହେଲେ ଅଞ୍ଚଳର ଅଧିବାସୀ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ଏକ ପ୍ରମୁଖ ଅଞ୍ଚଳକୁ ନେଇ ଗଠିତ ହୋଇଛି ଖଟଖଟିଆ ପଞ୍ଚାୟତ। ତେବେ ଏହି ଖଟଖଟିଆ ପଞ୍ଚାୟତ ବିଗତ କିଛି ବର୍ଷ ହେଲା ବ୍ୟାପକ ସମସ୍ୟା ଘେରରେ ରହିଥିବା ଅଭିଯୋଗ ହୋଇଛି। ତେଲ ନଦୀ ନିକଟରେ ଥିବା ଏହି ଖଟଖଟିଆ ପଞ୍ଚାୟତରେ ପାନୀୟ ଜଳର ଉତ୍କଟ ସମସ୍ୟା ରହିବା ସହିତ ଷ୍ଟ୍ରିଟ୍ ଲାଇଟ୍, ନର୍ଦ୍ଦମା ପାଣି ନିଷ୍କାସନ, ଜଳସେଚନ ସବୁ କ୍ଷେତ୍ରରେ ସମସ୍ୟା ରହିଥିବା ଅଭିଯୋଗ ହୋଇଛି। ସୋମବାର ଖଟଖଟିଆ ପଞ୍ଚାୟତରେ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଜନଶୁଣାଣି ପାଇଁ ପହଞ୍ଚିଥିବା ବେଳେ ଅଞ୍ଚଳର ଅଧିବାସୀ ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଏପରିକି ଖଟଖଟିଆ ପଞ୍ଚାୟତ ଷଣ୍ଢପାଲି ଗ୍ରାମର ଗୋଟିଏ ମଧ୍ୟ ପରିବାରକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇନଥିବାରୁ ସୋମବାର ସାଞ୍ଜପାଲି ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ବାରମ୍ବାର ଏ ସମ୍ପର୍କରେ ଗ୍ରାମବାସୀମାନେ ପ୍ରଶାସନ ନିକଟରେ ଗୁହାରି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିବା ସହିତ ନୂତନ ସରକାରଙ୍କୁ ସହାୟତା ପାଇଁ ଗୁହାରି କରିଛନ୍ତି। ଖଟଖଟିଆ ପଞ୍ଚାୟତ ବିଭିନ୍ନ ସମସ୍ୟା ଘେରରେ ରହିଥିବା ବେଳେ ଏନେଇ ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳର ଅଧିବାସୀ ଦାବି କରିଛନ୍ତି।
ପଞ୍ଚାୟତରେ ଏବେ ଗୋଟେ ଦଲାଲ ରାଜ ଚାଲିଛି ଆଜ୍ଞା। ଏବେ ଏଠାନେ ଆପଣ ପଞ୍ଚାୟତ ନିର୍ବାହୀ ଅଧିକାରୀକେ ଯେକୌଣସି ଅଭିଯୋଗଟେ କରବାର୍ ଲାଗି ଆସିବେ, ନିର୍ବାହୀ ଅଧିକାରୀଙ୍କୁ କେବେ ଦର୍ଶନ ନାଇଁ ପାନ୍ ନା। ଜେଆର୍ଏସ୍ ତ ଏବେ 6 ମାସ ହେଲାନ ଆସିଛନ୍ ନୂଆ ଜେଆର୍ଏସ୍, କିନ୍ତୁ ସେ ଜେଆର୍ଏସ୍ କି ଆମର ପଞ୍ଚାୟତର କୌଣସି ବ୍ୟକ୍ତି ଚିହ୍ନି ନାଇଁ ଆଜି, ଇଭେନ୍ ୱାର୍ଡ଼ ମେମ୍ବର ମାନେ ଚିହ୍ନି ନାଇଁ ଆଜ୍ଞା।
କେହି
ଆଉ ସରପଞ୍ଚ କଥା କାଣା କମି, ସେଟା ତ ପ୍ରକ୍ସିରେ ଚାଲିଛି ହିଁ। ଆଉ ବାକି ରହିଲା ଯେନ୍ ଯାହା ଯେମିତି ସମସ୍ୟା ବି ଲୋକଙ୍କର କିଛି କୌଣସି ସମସ୍ୟା କିଏ ବୁଝବାର୍ ନାଇଁ ଆଜ୍ଞା। ଧରି ନିଅ ଗୋଟେ ଷ୍ଟ୍ରିଟ୍ ଲାଇଟ୍ କଥା, ଆମେ ସାଧାରଣ ଗୋଟେ ଷ୍ଟ୍ରିଟ୍ ଲାଇଟ୍ର ଏବେ ଗୋଟେ ବହୁତ ଅଳ୍ପ ଦିନ ତଳେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ଉପରେ ନ୍ୟୁଜ୍ ହେଇଥିଲା ପଞ୍ଚାୟତକେ ଖଟଖଟିଆ ଗାଁ ଲାଗି ଷ୍ଟ୍ରିଟ୍ ଲାଇଟ୍ ଆସିଥିଲା, କିନ୍ତୁ ସେ ଷ୍ଟ୍ରିଟ୍ ଲାଇଟ୍କେ ଗୋଟେ ପାତର ଅନ୍ତର ନୀତି କରି, ଯେହେତୁ ଖଟଖଟିଆରେ ସେ ଯେ ଆଜ୍ଞା ସରପଞ୍ଚ ଠିଆ ହେଇଥିଲା ସେ ହାରିଛି ଏଠାନେ ଯେହେତୁ, ସେଥିଲାଗି ଖଟଖଟିଆର ଗାଁ ବାହାର ଯେ ସରପଞ୍ଚ ସେ କାଁ କରୁଛନ୍ କି ଖଟଖଟିଆକେ ପୁରାପୁରି ଅନାଦର କରୁଛନ୍ ଆଜ୍ଞା। ବିଶ୍ରାମଗାର ଅଛି, ସେଇ ଜାଗାଟା ଅନ୍ଧାର ହେଇକିରି ଅଛି। ଲୋକେ ଷ୍ଟେଟ୍ ବ୍ୟାଙ୍କର ଯେତେବେଳେ କିଓସ୍କ ବ୍ୟାଙ୍କ ଅଛି, ସେଇ ଜାଗାରେ ରାତି 8 ବଜେ ତକ ଲୋକେ ପଇସା ପତ୍ର କାରବାର କରୁଛନ୍ ସେନେ। ଆଉ ଆମର ବିଶ୍ରାମଗାରରେ ସବୁବେଳେ ଆଜ୍ଞା ଅନ୍ଧାର ଯୋଗୁଁ ସେନେ ଅସାମାଜିକଙ୍କର ସବୁ ଆଡ୍ଡାସ୍ଥଳୀ ପାଲିଛେ। ଧରି ନିଅନ୍ତୁ ଦେଖୁନ୍, ଆମ ତିନିଟା ପଞ୍ଚାୟତର ଲୋକ ଖଟଖଟିଆ ବସଷ୍ଟାଣ୍ଡରେ ରାତିରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର ଯାଇ ଯିବାର ଲାଗି ହେଲେ ଇନେ ବସ୍ରେ ବସନ୍ ଆଜ୍ଞା। ଯେହେତୁ ବିଶ୍ରାମଗାରଟା ଏଇଛେନ୍ ବର୍ତ୍ତମାନ ଅନ୍ଧାରରେ ଅଛେ, ସେନେ ଆଜ୍ଞା ମଦୁଆଙ୍କର ଦୁରାତ୍ମା ବଢ଼ୁଛେ। ଜଳ ଆପଣଙ୍କୁ ଯିବେ ଖଟଖଟିଆ ବସଷ୍ଟାଣ୍ଡର ଦୁଇଟା ପ୍ରମୁଖ ଜାଗା ଯେନେ ବେଶୀ ଗହଳିପୂର୍ଣ୍ଣ ଜାଗା ଯେନ୍ଟାକି, ସେଇ ଜାଗାରେ ଦେଖିବେ ଷ୍ଟାମ୍ପ ପୋଷ୍ଟ ଗୁଡ଼ାକ ଟୋଟାଲ ନାହିଁ। ଆପଣ ଜାଣିପାରିବେନି କେନେ ଷ୍ଟାମ୍ପ ପୋଷ୍ଟଟା ଅଛି ଯେ ଟୋଟାଲ ମାଟିରେ ମିଶିଗଲା ଷ୍ଟାମ୍ପ ପୋଷ୍ଟ। ସେନୁ ଲୋକେ ପାଣି ବ୍ୟବହାର କରୁଛନ୍, ଯେମିତିକି ଅତି ଦୂଷିତ ପାଣି ଡ୍ରେନ୍ ସେ ପାଖେ ଅଛି, ଡ୍ରେନ୍ର ପାଣି ବି ଲୋକେ ପିବାକେ ପଡ଼ୁଛେ, ଆଉ ସେଥିଲାଗି ବହୁତ ରୋଗର ଆଶଙ୍କା ବି ଅଛି ଲୋକଙ୍କର ଆଜ୍ଞା। ଆଉ ଆଜ୍ଞା ଦେଖିଲୁ ସେ ତାପରେ ଆପଣ ଚିନ୍ତା କରନ୍ତୁ, ଡ୍ରେନେଜ୍ ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଟୋଟାଲ ଡ୍ରେନ୍ ସଫା ହିଁ କରାଯାଇନି ଆଜ୍ଞା।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।